ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶ୍ରୀମନ୍ଦିରରେ ରତ୍ନ ସିଂହାସନାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କଡ଼ାକଡ଼ି ହେବ ଟ୍ରାଫିକ ନିୟମ। ହେଲମେଟ ନଥିଲେ ଦୁଇ ଚକିଆ ଯାନଙ୍କୁ ମିଳିବ ନାହିଁ ପେଟ୍ରୋଲ। ଗୋ ସମ୍ପଦ ହିଁ ଭାରତୀୟ ସଂସ୍କୃତିର ପ୍ରାଣକେନ୍ଦ୍ର। ବୃଷଭ ଓ ଗୋମାତାଙ୍କ ବିବାହ ଉତ୍ସବର ଉଦଯାପନୀ ଉତ୍ସବରେ ମତ ପ୍ରଦାନ କଲେ ମାନ୍ୟବର ରାଜ୍ୟପାଳ। ଏବଂ ଏଥିସହ ଅନ୍ୟାନ୍ୟ ଖବର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶୁକ୍ରବାର ରାତିରେ ପୁରୀରେ ଅବସ୍ଥାନ କରି ଶନିବାର ପୂର୍ବାହ୍ନରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଶାହା ଶନିବାର ସକାଳ ପ୍ରାୟ 8ଟା 10 ମିନିଟରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶ୍ରୀମନ୍ଦିର ନିକଟକୁ ଆସିଥିଲେ। ସିଂହଦ୍ୱାର ନିକଟରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର, ଜିଲ୍ଲାପାଳ ବଲବନ୍ତ ସିଂ ଏବଂ ଶ୍ରୀମନ୍ଦିରର ଛତ୍ସା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ପ୍ରମୁଖ ଶ୍ରୀ ଶାହାଙ୍କୁ ସ୍ୱାଗତ କରି ଶ୍ରୀମନ୍ଦିର ମଧ୍ୟକୁ ପାଛୋଟି ନେଇଥିଲେ। ଅମିତ ଶାହା 22 ପାହାଚ ଦେଇ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରି ଭିତର କାଠ ନିକଟରେ ରତ୍ନ ସିଂହାସନାରୂଢ଼ ଶ୍ରୀବିଗ୍ରହମାନଙ୍କୁ ଦର୍ଶନ କରିଥିଲେ। ଦର୍ଶନ ପରେ ସେ ବେହରଣ ଦ୍ୱାର ଦେଇ ଶ୍ରୀମନ୍ଦିରର ଜଗମୋହନରୁ ବାହାରି ଭିତର ବେଢ଼ାରେ ଥିବା ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରିଥିଲେ। ଶ୍ରୀମନ୍ଦିର ପରିସରରେ ପ୍ରାୟ 30 ମିନିଟ୍ କଟାଇ ସେ 22 ପାହାଚ ଦେଇ ଶ୍ରୀମନ୍ଦିରରୁ ପ୍ରସ୍ଥାନ କରିଥିଲେ। ଶ୍ରୀଯୁକ୍ତ ଶାହା ଶ୍ରୀଜୀଉଙ୍କୁ ଦର୍ଶନ କରିବା ସମୟରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବରିଷ୍ଠ ନେତା କୃଷ୍ଣ ଜଗଦେବ ଓ ବିର୍ଲା ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଶାହା ଶୁକ୍ରବାର ରାତି ପ୍ରାୟ 9ଟା 13 ମିନିଟ୍ ସମୟରେ ପୁରୀରେ ପହଞ୍ଚି ସୁରକ୍ଷା ବଳୟ ମଧ୍ୟରେ ଚକ୍ରତୀର୍ଥ ରୋଡସ୍ଥ ହୋଟେଲ ମେଫେୟାରରେ ରାତ୍ରିଯାପନ କରିଥିଲେ।
ଏ ଭାଇ, ସାଇଡ ସାଇଡ ସାଇଡ।
କେହି ଆଗରେ ରହିବେନି, କେହି ଆଗରେ ନାହିଁ, କେହି ଆଗରେ ନାହିଁ। Side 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 side. Amit ji, Amit ji, क्या महसूस किया जगन्नाथ जी की दर्शन करके, कैसे फील किया सर? थोड़ा बता दीजिए प्लीज सर। सर, कैसे जगन्नाथ जी को सर दर्शन करके कैसा लगा सर?
अच्छा लगा, अच्छा लगा।
ଆଣ୍ଟି ଆଣ୍ଟି ଲେଡି ହେଲା।
ମାର୍ଚ୍ଚ।
ପହିଲାଠାରୁ କଡ଼ାକଡ଼ି ଭାବେ ଲାଗୁ ହେବ ନୂତନ ଟ୍ରାଫିକ୍ ନିୟମ। କେବଳ ହେଲମେଟ୍ ବା ସିଟ୍ ବେଲ୍ଟରେ ରକ୍ଷା ମିଳିବ ନାହିଁ। ଡ୍ରାଇଭିଂ ଲାଇସେନ୍ସ, ପ୍ରଦୂଷଣ ପ୍ରମାଣପତ୍ର, ଇନ୍ସୁରାନ୍ସ ଓ ଓଭର ସ୍ପିଡ୍ ଓ ଓଭରଲୋଡ ଆଦି ସବୁ ତ୍ରୁଟି ପାଇଁ ଗଣିବାକୁ ହେବ ମୋଟା ଅଙ୍କର ଜୋରିମାନା। ନୂତନ ନିୟମକୁ ସମର୍ଥନ ଜଣାଇ ପୁରୀ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଜିଲ୍ଲାର ସମସ୍ତ ପେଟ୍ରୋଲ ପମ୍ପକୁ ଚିଠି କରାଯାଇଛି। ଏଥିରେ ବିନା ହେଲମେଟରେ ଥିବା ଦୁଇ ଚକିଆ ଯାନର ଚାଳକଙ୍କୁ ପେଟ୍ରୋଲ ନ ବିକିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ଚିଠିରେ ପେଟ୍ରୋଲ ପମ୍ପମାନେ ମଧ୍ୟ ସେମାନଙ୍କ ପମ୍ପ ପରିସରରେ ଲାଗିଥିବା ସିସିଟିଭି କ୍ୟାମେରାର ଫୁଟେଜକୁ ନିୟମିତ ଭାବେ ଜିଲ୍ଲା ଯୋଗାଣ କାର୍ଯ୍ୟାଳୟରେ ଦାଖଲ କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ଭାରତୀୟ ଗୋବଂଶ ଭାରତର ଆରୋଗ୍ୟ, ପର୍ଯ୍ୟାବରଣ, ଅର୍ଥ ଓ ବାତ୍ସଲ୍ୟ ଶାସ୍ତ୍ର ଅଟନ୍ତି। ଗୋମାତା ହେଉଛନ୍ତି ଦେବାଳୟ ସୃଷ୍ଟିର ଗାୟତ୍ରୀ। ଗୋମାତା ଦେହରେ ସୂର୍ଯ୍ୟ କେତୁ ନାଡି ରହିଛି। ଏହା ପ୍ରଭାବରେ ଗୋଦୁଗ୍ଧ ଅମୃତ ତୁଲ୍ୟ ହୋଇଥାଏ। ଏଭଳି କ୍ଷେତ୍ରରେ ଗୋମାତାକୁ ପଶୁ କହୁଥିବା ବ୍ୟକ୍ତି ପଶୁତୁଲ୍ୟ। ମୋର ଅନୁଭବ ହେଉଛି ଯେ ସମୟ ଆସିବ, ଭାରତର ବିଭିନ୍ନ ସଂକେତରେ କାମଧେନୁର ଚିହ୍ନ ରହିବ। ନନ୍ଦୀ ହେଉଛି ଶିବଙ୍କର ଅଂଶ ଏବଂ ନନ୍ଦିନୀ ହେଉଛନ୍ତି ପୃଥିବୀ ମାତା। ନନ୍ଦୀ ଓ ନନ୍ଦିନୀଙ୍କ ମିଳନ ହେଉଛି ନର ଓ ନାରାୟଣଙ୍କ ମିଳନ। ଏହି ମିଳନ ଏକ ଅପୂର୍ବ ଆନନ୍ଦଦାୟକ ମୁହୂର୍ତ୍ତ। ଏଭଳି ଏକ ଉତ୍ସବର ଆୟୋଜନ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପାରିଛି ବୋଲି ପର୍ଯ୍ୟାୟନ ଗୋଆଶ୍ରମ ପକ୍ଷରୁ ଶରଧାବାଲିଠାରେ ଶୁକ୍ରବାର ଦିନ ଆୟୋଜିତ ନନ୍ଦୀଶ୍ୱରଙ୍କ ବ୍ରତୋପନୟନ ଓ ବିବାହ ମହୋତ୍ସବର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପ୍ରଫେସର ଗଣେଶୀ ଲାଲ ମତବ୍ୟକ୍ତ କରିଛନ୍ତି। ନିଜର ବକ୍ତବ୍ୟରେ ମାନ୍ୟବର ରାଜ୍ୟପାଳ କହିଥିଲେ ଯେ ସାର ପ୍ରୟୋଗରେ ପ୍ରତିବର୍ଷ ବହୁ ଟଙ୍କା ଖର୍ଚ୍ଚ ହେଉଛି। ଗୋ ଆଧାରିତ ଜୈବିକ କୃଷି ଦ୍ୱାରା ଏହି ଟଙ୍କା ସଞ୍ଚୟ ହୋଇପାରିବ। ଗୋମୂତ୍ର ଓ ଗୋବରକୁ ବ୍ୟବହାର କରି ପ୍ରତ୍ୟେକ ଚାଷୀ ବର୍ଷକୁ ହାରାହାରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭାନ୍ୱିତ ହୋଇପାରିବେ ବୋଲି ସେ କହିଥିଲେ। ଆଶ୍ରମର ପ୍ରତିଷ୍ଠାତା ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ସଭାପତିତ୍ୱରେ ରାଜ୍ୟପାଳ ଲାଲ ଗୋବଂଶର ପୃଷ୍ଠଭୂମି, ବୈଦିକ ପରମ୍ପରାରେ ଗୋବଂଶର ମାହାତ୍ମ୍ୟ ସମ୍ପର୍କରେ ଆଲୋକପାତ କରିବା ସହ ଗୋଆଶ୍ରମ ଲାଗି 2 ଲକ୍ଷ ଟଙ୍କା ଉପହାର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ସମ୍ମାନିତ ଅତିଥି ପରମହଂସ ପ୍ରଜ୍ଞାନାନନ୍ଦଜୀ ମହାରାଜ ନିଜର ବକ୍ତବ୍ୟରେ ନନ୍ଦୀ ଓ ନନ୍ଦିନୀଙ୍କ ବିବାହ ଉତ୍ସବକୁ ଭାରତୀୟ ପ୍ରାଚୀନ ବିବାହ ଉତ୍ସବ ଓ ଭାରତୀୟ ପ୍ରାଚୀନ ବୈଦିକ ପରମ୍ପରାର ଏକ ଆଧାର ଭାବେ ପ୍ରକାଶ କରି ଶ୍ରୀମନ୍ଦିର ପ୍ରଶାସନ ଓ ଶ୍ରୀମନ୍ଦିରରେ ଦୈନନ୍ଦିନ ରୀତିନୀତି ଲାଗି ବ୍ୟବହୃତ ଘୃତ ଓ ଗୋଦୁଗ୍ଧ ସକାଶେ ଏକ ଆଦର୍ଶ ଗୋଶାଳା ନିର୍ମାଣ କରିବା ନିମନ୍ତେ ପରାମର୍ଶ ପ୍ରଦାନ କରିଥିଲେ। ସେଠାରୁ ଉତ୍ପନ୍ନ ଗୋଘୃତକୁ ଦୀପ ପ୍ରଜ୍ୱଳନରେ ବ୍ୟବହାର କରାଯିବା ନିମନ୍ତେ ସେ ପ୍ରସ୍ତାବ ଦେଇଥିଲେ। ଗୋ ଆଧାରିତ ଜୈବିକ କୃଷି ପଞ୍ଚଗବ୍ୟର ପ୍ରୟୋଗ ଉପରେ ମଧ୍ୟ ସ୍ୱାମୀଜୀ ଗୁରୁତ୍ୱାରୋପ କରିଥିଲେ। ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଅରୁଣ ପଣ୍ଡା ଓ ମହନ୍ତ ସଚିଦାନନ୍ଦ ଦାସଜୀ ମହାରାଜ ପ୍ରମୁଖ କାର୍ଯ୍ୟକ୍ରମରେ ଉଦ୍ବୋଧନ ପ୍ରଦାନ କରି ଭାରତୀୟ ଗୋବଂଶର ଉପାଦେୟତା ଓ ସୁରକ୍ଷା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବହୁ ସାଧୁସନ୍ଥ ମଞ୍ଚାସୀନ ଥିଲେ।
मिश्रा जी, परम स्नेही मित्र अरुण पंडा जी, श्री नंदीश्वरंक व्रत उपनयन विवाह महोत्सव में उपस्थित सभी भक्तवृंद को श्री चरणों में प्रणिपात प्रणाम अभिवादन। भगवान कृष्ण ने, प्रभु जगन्नाथ ने
ହ୍ୟାଲୋ।
श्रीमद् भगवत गीता में कहा, आयुधानाम अहं वज्रम धेनूनामस्मि कामधुक्
ଆଉ ଟିକେ ପ୍ରୋଗ୍ରାମ ଅଛି, ବାହାରି ଫୋନ କରୁଛି।
प्रजनास्मि कंदर्पः सर्पाणामस्मि वासुकिः। कामधुक् सुरभि कृष्ण लोक के अंदर जो गौ माता रहती है, जितना दूध चाहे ले सकते हैं और जब चाहे ले सकते हैं। संत लोग बोलते हैं सुरभ्यै नमः। आयुधानाम अहं वज्रं धेनूनामस्मि कामधुक्। हमारा सौभाग्य है कि परमवीर चक्र देते समय भारत के सेनानियों को उसमें वज्र का चिन्ह चिन्हित होता है। मुझे लगता है समय आ रहा है और आप सबकी कृपा से और आशीर्वाद से वो समय बहुत जल्द आ रहा है कि तिरंगे में अशोक चक्र के बीच में भी गौ माता चिन्हित हो। मुद्रा पर भी गौ माता चिन्हित हो।
टिकट जा रही है। आपके आशीर्वाद से, आपके प्रयास से ये संभव हो रहा है, होने वाला है, ऐसा लगता है। नंदिनी के विषय में हम सब जानते हैं, विश्वामित्र और वशिष्ठ का। अभी श्रद्धेय सच्चिदानंद जी कामधेनु का विषय बता रहे थे, इंद्रलोक की विश फुलफिलिंग, कैसी भी आपकी इच्छा हो उसको पूर्ण करने की क्षमता रखती है। अभिज्ञान शाकुंतलम को पढ़कर जर्मन के कवि ने, गोटे ने कहा कि ये धरा और गगन का मिलन है। मुझे कहते हुए प्रसन्नता हो रही है कि ये विवाह उत्सव पृथ्वी का और शिवा का मिलन है। नंदी शिवा के पास होते हैं, शिव के पास होते हैं। गौ माता पृथ्वी है, इसलिए ये विवाह उत्सव विवाह उत्सव न रहकर ये वास्तव के अंदर इस धरा का और गगन का मिलन है, गौ माता का और नंदी का मिलन है।
ଫେବୃଆରୀ 29 ତାରିଖ ଶନିବାର ଫାଲ୍ଗୁନ ଶୁକ୍ଳ ପଞ୍ଚମୀର ପ୍ରତ୍ୟୁଷ 4ଟା 42 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। ଏତଦ୍ୱାରା ପୁରୀ ପୌରାଞ୍ଚଳର ସମସ୍ତ ଭତ୍ତା ହିତାଧିକାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଯେଉଁମାନଙ୍କର ଆଧାର କାର୍ଡ ନାହିଁ, ସେମାନେ ନିମ୍ନଲିଖିତ ସୂଚୀ ଅନୁଯାୟୀ ଆଧାର କାର୍ଡ ଉଠାଇବାକୁ ଅନୁରୋଧ କରାଗଲା। 26, 31 ଏବଂ 32 ନମ୍ବର ୱାର୍ଡ, ବାତ୍ୟା ଆଶ୍ରୟସ୍ଥଳୀ ପେଣ୍ଠକଟା, ତାରିଖ 2/3/2020। 29 ନମ୍ବର ୱାର୍ଡ, ତ୍ରିଲୋଚନ ପ୍ରାଇମେରୀ ସ୍କୁଲ, ତାରିଖ 3/3/2020। 5 ନମ୍ବର ୱାର୍ଡ, 56 ଛକ କଲ୍ୟାଣ ମଣ୍ଡପ, ତାରିଖ 4/3/2020। 1 ଠାରୁ 32 ନମ୍ବର ୱାର୍ଡ, ମୋଚିସାହି କଲ୍ୟାଣ ମଣ୍ଡପ, ତାରିଖ 6/3/2020। କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ପୌର ସଂସ୍ଥା, ପୁରୀ। ରାଜ୍ୟ ଓ କେନ୍ଦ୍ର ସରକାର ପୁରୀକୁ ଐତିହ୍ୟ ନଗର କରିବା ନିମନ୍ତେ ଯୋଜନା ମେଲାଇ ଦେଇଛନ୍ତି। କୋଟି କୋଟି ଟଙ୍କା ଜିଲ୍ଲା ପ୍ରଶାସନ ମାଧ୍ୟମରେ ଖର୍ଚ୍ଚ କରି ଐତିହ୍ୟ ସ୍ଥଳମାନଙ୍କର ସୌନ୍ଦର୍ଯ୍ୟ କରିବା ନିମନ୍ତେ ପ୍ରଶାସନକୁ ଦାୟିତ୍ୱ ଦେଇଛନ୍ତି। ହେଲେ ଶ୍ରୀକ୍ଷେତ୍ରର ଅଧିକାଂଶ ଐତିହ୍ୟ ସ୍ଥଳ କୁରୂପ ହେବାରେ ଲାଗିଛି। ପବିତ୍ର ନରେନ୍ଦ୍ର ପୁଷ୍କରିଣୀ ଏହାର ଜ୍ୱଳନ୍ତ ଛବି ହୋଇଛି। ଶ୍ରୀମନ୍ଦିର ପ୍ରଶାସନ, ପୌର ସଂସ୍ଥା ଓ ଜିଲ୍ଲା ପ୍ରଶାସନ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିଲେ ମଧ୍ୟ ସବୁ ଫେଲ୍ ମାରିଛି। ନରେନ୍ଦ୍ରର ଚାରିପାଖ ତୁଠରେ କୁଢ଼ କୁଢ଼ ଆବର୍ଜନା ଭାସୁଛି। ତୁଠ ଉପରେ ଅଳିଆ ଆବର୍ଜନା ଗଦା ହୋଇ ପଡ଼ିବା କାରଣରୁ ତୁଠ ପୂତ ଗନ୍ଧମୟରେ ଫାଟି ପଡୁଛି। ଶ୍ରାଦ୍ଧ ଦେବା ତୁଠ ଓ ପିଣ୍ଡର ରାନ୍ଧିବା ଗୃହ ଏବଂ ମହିଳା ବସ୍ତ୍ର ବଦଳା ଗୃହରେ ମଦ ବୋତଲମାନ ଗଡୁଛି। ଅନାବନା ହୋଇ ପଡ଼ିଛି ତୁଠ ଉପର। ଶ୍ରୀମନ୍ଦିର ପ୍ରଶାସନ ଚାରିକଡ଼ରେ ଲଗାଇଥିବା ଗଛରୁ ଅଧାରୁ ଅଧିକ ଗଛ ମରି ପଡ଼ିଛି। ହାଇମାଷ୍ଟ ଲାଇଟ୍ ଅଚଳ ପଡ଼ିଛି। ପୁଷ୍କରିଣୀର ପାଣି ରିସାଇକ୍ଲିଂ ହୋଇପାରୁନି। ମୂଷା ନଈର ପାଣି ଚେକ୍ ଗେଟ୍ ଦେଇ ପୁଷ୍କରିଣୀ ଭିତରକୁ ଯାଇପାରୁନି କି ନରେନ୍ଦ୍ର ପାଣି ମିଟିଆଣି ଦେଇ ନିଷ୍କାସିତ ମଧ୍ୟ ହୋଇପାରୁନି। ଫଳରେ ପୁଷ୍କରିଣୀ ପାଣି ଅପରିଷ୍କାର ରହୁଛି। ଏହି ପବିତ୍ର ପୁଷ୍କରିଣୀର ପାଣିକୁ ସ୍ୱଚ୍ଛ ରଖିବା, ଚାରିପାଖକୁ ଆଲୋକୀକରଣ କରିବା, ଗଛ ଲଗାଇ ସବୁଜିମା କରିବା ଓ ଲାଇଟ୍ ଏବଂ ସାଉଣ୍ଡର ବ୍ୟବସ୍ଥା କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳାର ଭିଡିଓ ପ୍ରଦର୍ଶନ କରିବା ଆଦି ଯୋଜନାର ଫଳ ଶୂନ। ନବକଳେବରକୁ 4 ବର୍ଷ ନ ପୂରୁଣୁ ସମସ୍ତ ଟଙ୍କା ପାଣିରେ ପଡ଼ିଛି। 7.5 କୋଟି ଟଙ୍କାରେ ନରେନ୍ଦ୍ର ପୁଷ୍କରିଣୀ ଓ ଏହା ଚାରିପାଖର ପୁନରୁଦ୍ଧାର ନିମନ୍ତେ ହୋଇଥିବା ସମସ୍ତ ଉଦ୍ୟମ ଫସର ଫାଟି ଯାଇଥିବା ନଜରକୁ ଆସୁଛି। ଟଙ୍କା କେଉଁ ବାଟରେ ଆସିଲା, କିପରି ଖର୍ଚ୍ଚ ହେଲା ଓ କଣ ଉନ୍ନତିକରଣ ହୋଇଛି, ତାହାକୁ ନେଇ ବୁଦ୍ଧିଜୀବୀମାନେ ତାଜୁବ। ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିମାନଙ୍କ ଦାୟିତ୍ୱହୀନତା ଏହି ପବିତ୍ର ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ ଫେଲ୍ ମାରିଥିବା ଅଭିଯୋଗ ହେଉଛି। ଏହା ଭକ୍ତ ଓ ସାଧାରଣ ଉଦ୍ବେଗର କାରଣ ହୋଇଛି। ସ୍ଥାନୀୟ ମଧୁବନସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଜାତୀୟ ବିଜ୍ଞାନ ଦିବସ ଶୁକ୍ରବାର ଦିନ ପାଳିତ ହୋଇଯାଇଛି। ବର୍ଷିୟାନ ଶିକ୍ଷାବିତ୍ ଗଦାଧର ନନ୍ଦ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ବିଶ୍ୱମ୍ଭର ବିଦ୍ୟାପୀଠର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ମିଶ୍ର, ବର୍ଷିୟାନ ଶିକ୍ଷାବିତ୍ ଗୋଲକ ବିହାରୀ ରାଉତରାୟ ଏବଂ ବଡ଼ଶଙ୍ଖ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଦୀପ୍ତିମୟୀ ମିଶ୍ର ଯୋଗଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ସୁରେଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମର ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସ୍ୱାଗତ ସଙ୍ଗୀତ ଗାନ କରାଯାଇ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଆଚାର୍ଯ୍ୟ ନମିତାରାଣୀ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଧାନାଚାର୍ଯ୍ୟ ସୁରେଶ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରି ଜାତୀୟ ବିଜ୍ଞାନ ଦିବସର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ ବିଜ୍ଞାନ ସମ୍ପର୍କୀୟ ସୂଚନା, ଭାରତୀୟ ସଂସ୍କୃତି, ପରମ୍ପରା ତଥା ବିଶିଷ୍ଟ ବୈଜ୍ଞାନିକ ସିଭି ରମଣଙ୍କ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସଭାପର୍ବ ପରେ ପରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଭୂତପୂର୍ବ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମଙ୍କ ଜୀବନୀ ସମ୍ପର୍କିତ କ୍ଷୁଦ୍ର ନାଟକ ମିସାଇଲ ମ୍ୟାନ୍ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଆଚାର୍ଯ୍ୟ ଆଚାର୍ଯ୍ୟଗଣ ଶୃଙ୍ଖଳାର ସହ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ଆଚାର୍ଯ୍ୟ ମମତା ରାଉତରାୟ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
କିନ୍ତୁ ବଡ଼ ଦୁଃଖର କଥା, ଏଇ ଭାସ୍କରାଚାର୍ଯ୍ୟ ଯୋଉ ଲେଖିଛନ୍ତି, ଆମର ନିଜ ଭିତରେ ଆମର ନିଜର ସୂରୀମାନଙ୍କର, ବୈଜ୍ଞାନିକ ମାନଙ୍କର କଥାକୁ ଆମେ ଏବେ ଏ ସମୟ ଆସିଛି, ଆମର ଲୋକମାନଙ୍କୁ ଶିଖିବାକୁ ପଡ଼ିବ। ଆମ ଜ୍ଞାନ ହେଉଛି ଯେତେ ଉନ୍ନତ, ଅନ୍ୟ କୌଣସି ଦେଶର ଜ୍ଞାନ ଏତେ ଉନ୍ନତ ନଥିଲା ଏବଂ ମଧ୍ୟ ହେବନି। ହେବନି ବୋଲି କହିବି କାହିଁକି? କାହିଁକି ହେବନି ବୋଲି କହୁଛି, ତାର ମଧ୍ୟ ଉଦାହରଣ। ତେଣୁ ଆମେମାନେ ପ୍ରକୃତରେ ବିଜ୍ଞାନ ଗଣିତକୁ ଦାନ କରିଛନ୍ତି ଅପୂର୍ବ।
ଶ୍ରୀକ୍ଷେତ୍ର ଐତିହ୍ୟ ବିକାଶ ସମ୍ପର୍କରେ ସରକାର ଓ ପ୍ରଶାସନ ଘୋଷଣା କରିଚାଲିଥିବା ବେଳେ ସହରର ଐତିହ୍ୟ ଓ ପରମ୍ପରା ବାସ୍ତବରେ ଧ୍ୱଂସମୁଖରେ ପଡ଼ିଥିବା ପରିଲକ୍ଷିତ ହେଉଛି। ଶ୍ରୀକ୍ଷେତ୍ରର ପବିତ୍ର ପଞ୍ଚତୀର୍ଥ ପୁଷ୍କରିଣୀଙ୍କ ଭିତରେ ମାଟିଆପଡ଼ା ନିକଟ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଅନ୍ୟତମ। ଏହା ଶ୍ରୀମନ୍ଦିରଠାରୁ ମଧ୍ୟ ଅଧିକ ପ୍ରାଚୀନ ବୋଲି ପୌରାଣିକ ଶ୍ରୁତି ରହିଛି। ଶ୍ରୀକ୍ଷେତ୍ରକୁ ତୀର୍ଥଯାତ୍ରାରେ ଆସୁଥିବା ଭକ୍ତମାନେ ଏଠାରେ ବୁଡ଼ ନ ପକାଇଲେ ଯାତ୍ରା ପୂରା ହୁଏନି ବୋଲି ବିଶ୍ୱାସ ରହିଛି। ଏହି ଦୃଷ୍ଟିରୁ ବହୁ ସଂଖ୍ୟାରେ ଭକ୍ତ ଏଠାକୁ ସ୍ନାନ ପାଇଁ ଆସିଥାନ୍ତି। କିନ୍ତୁ ଡ୍ରେନେଜ ବିଭାଗ ଓ ପୁରୀ ପୌର ସଂସ୍ଥାର ଅବହେଳା କାରଣରୁ ଏହି ପବିତ୍ର ପୁଷ୍କରିଣୀର ପବିତ୍ରତା ନଷ୍ଟ ହେବାରେ ଲାଗିଛି। ଚତୁଃପାର୍ଶ୍ୱର ପାଚେରୀ ଓ ରାସ୍ତା ଅନେକ ସ୍ଥାନରେ ଭୁଶୁଡ଼ି ଯାଇଥିବା ବେଳେ ଏହାର ଚାରିପାର୍ଶ୍ୱରେ ନଳା ପାଣି ଜମି ରହିବା ଦ୍ୱାରା ଭକ୍ତମାନଙ୍କ ସମେତ ବାସିନ୍ଦାମାନେ କଲବଲ ହେଉଛନ୍ତି। ଦୁର୍ଗନ୍ଧରେ ନାକ ଫାଟି ପଡୁଥିବାରୁ ସମସ୍ତେ କଲବଲ ବି ହେଉଛନ୍ତି। ଯିବା ଆସିବାରେ ଏହି ଅବସ୍ଥା ଅତ୍ୟନ୍ତ ଅସୁବିଧା ସୃଷ୍ଟି କରୁଛି। ଇନ୍ଦ୍ରଦ୍ୟୁମ୍ନର ଏହି ଅବସ୍ଥା ଆଜିକାର ନୁହେଁ, ବହୁଦିନ ହେବ ଏଭଳି ନଳା ପାଣି ପୁଷ୍କରିଣୀର ଚାରିପାର୍ଶ୍ୱର ଜମି ରହି ପୂତି ଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ମଶା ମାଛି ବି ହାଉଯାଉ ହେଉଛନ୍ତି। ନିୟମିତ ନଳା ପାଣି ଭାସି ଇନ୍ଦ୍ରଦ୍ୟୁମ୍ନରେ ମଧ୍ୟ ପଶୁଛି। ସାହି ଲୋକେ ବି ପୂର୍ବତନ କାଉନସିଲର ଓ ପୌର ସଂସ୍ଥାକୁ ଏ ସମ୍ପର୍କରେ ଅବଗତ କରିସାରିଲେଣି, କିନ୍ତୁ ଫଳ ଶୂନ। ଆଜି ପର୍ଯ୍ୟନ୍ତ ଏଠାରେ ଅଳିଆ ସଫା କରିବା ଓ ନଳା ସଫା କରିବା କଥା କେହି ଚିନ୍ତା ମଧ୍ୟ କରୁନାହାନ୍ତି। ତୁରନ୍ତ ଏହାର ସମାଧାନ ନହେଲେ ସାହି ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।